Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ରହିଛି, ଡିସ୍କସନ୍ କରିବାର ଅଛି କି ବିନା ପରୀକ୍ଷାରେ ପାସ୍ ହେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ପରବର୍ତ୍ତୀ କ୍ଲାସ୍କୁ। ଷ୍ଟୁଡେଣ୍ଟ, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ନୁହଁ କି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ସେମାନଙ୍କର ଫ୍ୟୁଚର୍ ଆଗକୁ ଆହୁରି ଅଛି, ସେମାନେ ପ୍ରିପାରେସନ୍ କଲେ ହେଇପାରିବ। ୟେସ୍, ଏଇଟା ଆମର ଗୋଟେ ବଡ଼ ଲସ୍, କିନ୍ତୁ ଆମ ହାତରେ ସମୟ ଅଛି। ବଟ୍ ଯେତେବେଳେ ସପ୍ତମ ଶ୍ରେଣୀ ପିଲାଙ୍କ କଥା ପଡ଼େ, ଅଷ୍ଟମ ଶ୍ରେଣୀ ପିଲାଙ୍କ କଥା ପଡ଼େ, ସେତେବେଳେ କେଉଁଠି ନା କେଉଁଠି ଆମମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଏ। 2 ବର୍ଷ, ବିଗତ 2 ବର୍ଷରେ ଆମେ କୌଣସି ବୋର୍ଡ଼ର ଅର୍ଥାତ୍ ବାର୍ଷିକ ଏକ୍ଜାମ୍ ଦେଇନାହୁଁ, ତ ଆମ ପାଇଁ କେତେ ଟଫ୍ ହେବ? Because ଆମେ ଜାଣିଛେ ଯେମିତିକି ସପ୍ତମ ଶ୍ରେଣୀରୁ ଆମର ପାଠ୍ୟ ଖସଡ଼ା ଟିକେ ଚେଞ୍ଜ ଆସେ, ଦେନ୍ ଅଷ୍ଟମ ଶ୍ରେଣୀରୁ ମ୍ୟାଥ୍ ଉପରେ ଆଉ ଟିକେ ଚେଞ୍ଜେସ୍ ଆସେ। ତ ସେଇଭଳି ଆକାରରେ ଟିକେ ଡିଫିକଲ୍ଟ ହେଇଯାଏ ଯେତେବେଳେ ସେମାନଙ୍କ ଫ୍ୟୁଚର୍ କଥା ଭାବାଯାଏ। ଯେତେବେଳେ ସେମାନେ ନବମ ଶ୍ରେଣୀକୁ ଯିବେ କିମ୍ବା ସପ୍ତମ ଶ୍ରେଣୀର ପିଲା ଅଷ୍ଟମ ଶ୍ରେଣୀକୁ ଆସିବେ, ସେମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯିବ କି ଆମେ କେତେ ଦୂର ଏହି କ୍ଲାସ୍କୁ ପରଫେକ୍ଟଲି କମ୍ପ୍ଲିଟ୍ କରିପାରିବୁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ପିଲାମାନେ ଅଟକି ନଥିଲେ। ଯେତେବେଳେ ବି ସ୍କୁଲ କଲେଜ ସ୍କୁଲ ଖୋଲି ନଥିଲା, ସେତେବେଳେ ପିଲାମାନେ ଷ୍ଟପ୍ ହେଇଯାଇନଥିଲେ କି ଅଟକିକି ରହିଯାଇନଥିଲେ। ସେମାନେ ଆଇଦର କୋଚିଂ ସେଣ୍ଟରରୁ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ସମ୍ପୂର୍ଣ୍ଣ ତାଙ୍କର ପଢ଼ାକୁ କମ୍ପ୍ଲିଟ୍ କରିଛନ୍ତି। କେବଳ ଗୋଟେ ଦୁଇଟା ଚ୍ୟାନେଲ୍ ନୁହଁ, ୟୁଟ୍ୟୁବ୍ ମାଧ୍ୟମରେ ଆମ ଓଡ଼ିଶାର ପ୍ରତ୍ୟେକଟି ଟିଚରମାନଙ୍କୁ ମଧ୍ୟ ସାଲ୍ୟୁଟ୍ କରିବାକୁ ପଡ଼ିବ। ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣା ଭାବରେ ବହୁତ ସାରା ଚ୍ୟାନେଲ୍ ଅଛି ଷ୍ଟୁଡେଣ୍ଟ, ସେଥିରୁ ପଢ଼ିଛନ୍ତି ଆଣ୍ଡ ଆପ୍ରିସିଏଟ୍ ମଧ୍ୟ କରିଛନ୍ତି, ସେମାନଙ୍କଠୁ ପାଠ ଜ୍ଞାନ ଆହରଣ କରିଛନ୍ତି। ଆଣ୍ଡ ମୁଁ କହିବି, ସ୍କୁଲ ନ ଖୋଲିଥିଲେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଦୋଷ ନ ଦେଇ ଆମେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ସେ କରୋନାରେ ଏତେ ସୁନ୍ଦର ଭାବରେ ସୁରକ୍ଷିତ ରଖିଥିଲେ ଆମମାନଙ୍କୁ। ଏଗେନ୍ ଆମ ପାଠପଢ଼ା କଥା ଯଦି ପଡ଼େ, ସେତେବେଳେ ଆମେ କହିପାରିବା କି ଆମେ ପାଠ ପଢ଼ିଛେ, ଆମେ କୌଣସି ବି ସ୍କୋପ୍ରୁ ହଉ ପଢ଼ିଛେ। ସ୍କୁଲ ଖୋଲି ପାରିନଥିଲା, ବଟ୍ ସେଇଟା ଗୋଟେ ସିଚୁଏସନ୍ ଉପରେ ଡିଲ୍ କରୁଥିଲା। ବଟ୍ ଦେଖିବା, ବିନା ପରୀକ୍ଷାରେ ପାସ୍ କରିବେ, ବଟ୍ ତା ଉପରେ ଆଉ କ'ଣ ଇନଫର୍ମେସନ୍ ଥିଲା ଆମର ଗଣଶିକ୍ଷା ବିଭାଗଙ୍କ ତରଫରୁ ଦେଖିଦେବା। ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ପଢ଼ିଦେବା ଗୋଟିଏ ଥର। ଓକେ, ଗତ ବର୍ଷ ପରି ଏ ବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ, ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ଏଗେନ୍ ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଓକେ, ନେକ୍ସଟ ଇନଫର୍ମେସନ୍ କ'ଣ ଅଛି ଦେଖିନେବା। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସେ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ଏପର୍ଯ୍ୟନ୍ତ 2020-21 ଶିକ୍ଷାବର୍ଷରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବାରଣ୍ଡା ମାଡ଼ି ନାହାନ୍ତି। ଓକେ, ନବମରୁ ଦ୍ୱାଦଶ କ୍ଲାସ୍ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ପିଲାଙ୍କର କ୍ଲାସ୍ ଆସିନାହାନ୍ତି, କେହି ବି ଆସିନାହାନ୍ତି। ଏପଟେ କରୋନା ସଂକ୍ରମଣର ଭୟ ପାଇଁ ସେମାନଙ୍କ ସ୍କୁଲ ଆଉ ଖୋଲି ନପାରେ। ତ ଏହିସବୁକୁ ସ୍ଥିତି ଆଗରେ ରଖିକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଗେନ୍ ଆଉ କ'ଣ ଇନଫର୍ମେସନ୍ ଅଛି ଦେଖିନେବା। ପ୍ରଥମରୁ ଅଷ୍ଟମ ଖୋଲିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ହୋଇଥିଲା, କିନ୍ତୁ ବିଭିନ୍ନ ସ୍ତରରେ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଗତ ଫେବୃଆରୀ ଶେଷ ଆଡ଼କୁ ଖୋଲିବ ବୋଲି ଯୋଜନା ମଧ୍ୟ ହୋଇଥିଲା। ଏଗେନ୍ କିନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ପରି ରାଜ୍ୟରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇ ସଂକ୍ରମିତ ସଂଖ୍ୟାଙ୍କ ବଢ଼ୁଥିବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ ଆମର ରାଜ୍ୟ ସରକାର। ମାର୍ଚ୍ଚରେ ଖୋଲିବ ବୋଲି ବିଭାଗ ପକ୍ଷରୁ ସଂକେତ ମିଳିଥିଲା, ହେଲେ କରୋନାର ବର୍ତ୍ତମାନ ସ୍ଥିତିକୁ ଦେଖି କିଛି ନିଷ୍ପତ୍ତି ହୋଇପାରୁନାହିଁ। ତେଣୁ ଆମେ ଏଥିରୁ ନିଶ୍ଚିନ୍ତ ହୋଇଯିବା କି ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ, ସେମାନେ ଉପର କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବେ। ଏଗେନ୍ ନୂଆ ଶିକ୍ଷାବର୍ଷ ଯାହା ରହିଲା ଆମର ଏପ୍ରିଲ ମାସରୁ ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ତରଫରୁ ଇନଫର୍ମେସନ୍ ସମ୍ପୂର୍ଣ୍ଣ ଭାବରେ ଦିଆସରିଛି। ସୋ ଆପଣମାନେ ଏହି ନ୍ୟୁଜ୍କୁ ପାଇକି କେତେ ଦୂର ସନ୍ତୁଷ୍ଟ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଜାଣିଛେ ଏଇଟା ଆମ ପାଇଁ ଗୋଟେ ବଡ଼ ଲସ୍, ଯେତେବେଳେ ଆମେ ଏକ୍ଜାମ୍ ଦେଉନେ ସେଇଟା ଆମ ପାଇଁ ଲସ୍। ହୁଏତ କିଛି ପିଲା ଖୁସି ହୁଅନ୍ତି କି ୟେସ୍, ଆମେ ଏକ୍ଜାମ୍ ଦେବୁନି, ଆମେ ନୂଆ ଗୋଟେ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବୁ। ବଟ୍ ଯେଉଁମାନେ ଆକ୍ଚୁଆଲି ପଢ଼ାକୁ ବହୁତ ଗୁରୁତ୍ୱ ଦିଅନ୍ତି, ସେମାନେ କେବେ ବି ଏଭଳି ଚାହିଁବେନି କି କୌଣସି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଭଳି ଚାହିଁବେ ନାହିଁ। ବଟ୍ ଯାହା ବି ହେଉ, ସ୍ୱାସ୍ଥ୍ୟ ସର୍ବପ୍ରଥମେ, ତାପରେ ଶିକ୍ଷା। ତ ଆମେ ସବୁବେଳେ ଚେଷ୍ଟା କରିବା କରୋନାର ଯେଉଁ ନିୟମ ଅଛି ସେଇ ସବୁ ନିୟମ ଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇ ରହିବା ଏବଂ ସମ୍ପୂର୍ଣ୍ଣ ଭାବରେ କରୋନାକୁ ପ୍ରଥମେ ଦୂର କରିବା, ଦେନ୍ ଆମର ପାଠପଢ଼ାକୁ ଗୁରୁତ୍ୱ ଦେବା। ସୋ ମେସେଜ୍ ଆଉ ନ୍ୟୁଜ୍ କେମିତି ଆପଣମାନଙ୍କ ପାଇଁ ଥିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।